ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କ ପରେ ଆଉ ଜଣେ ପ୍ରବାସୀ ଭାରତୀୟ, ଯିଏ ସୋସିଆଲ ମିଡିଆ ଜାଏଣ୍ଟ ଟ୍ୱିଟରର ସିଇଓ ନିଯୁକ୍ତ ପାଇଛନ୍ତି। କେବଳ ସେତିକି ନୁହେଁ, ବିଶ୍ୱର ଶ୍ରେଷ୍ଠ 500 କମ୍ପାନୀ ମଧ୍ୟରେ ସର୍ବକନିଷ୍ଠ ସିଇଓ ହୋଇଛନ୍ତି। ଆମେ କହୁଛୁ ଆଇଆଇଟିଆନ୍ ପରାଗ ଅଗ୍ରୱାଲଙ୍କ କଥା। ବମ୍ବେ ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ପରାଗକୁ ମାତ୍ର 37 ବର୍ଷ ବୟସରେ ଟ୍ୱିଟରର ସିଇଓ ଭଳି ଗୁରୁଦାୟିତ୍ୱ ମିଳିଛି। କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଜ୍ୟାକ୍ ଡୋର୍ସେଙ୍କ ସ୍ଥାନ ନେଇଛନ୍ତି ପରାଗ। କମ୍ପାନୀର କାର୍ଯ୍ୟଶୈଳୀକୁ ନୂଆ ରୂପ ଦେବା ସହ ଗ୍ରାହକ ଏବଂ ଅଂଶୀଦାରମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଟ୍ୱିଟ୍ କରି ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ପରାଗ ଅଗ୍ରୱାଲ।
ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କ ପରେ ପରାଗ ଅଗ୍ରୱାଲ। ଟ୍ୱିଟର କମ୍ପାନୀର ନୂଆ ସିଇଓ ପରାଗ ଅଗ୍ରୱାଲ ବିଶ୍ୱର ଶ୍ରେଷ୍ଠ 500 କମ୍ପାନୀ ମଧ୍ୟରେ ସର୍ବକନିଷ୍ଠ ସିଇଓ। 37 ବର୍ଷ ବୟସରେ ସିଇଓ ପଦରେ ଅଧିଷ୍ଠିତ। ବଲିଉଡ ଗାୟକ ଅଦନାନ ସାମି 1997ରେ ଏକ ଗୀତ ରିଲିଜ୍ କରିଥିଲେ, ଯାହାର ଟାଇଟଲ ସଙ୍ଗ ଥିଲା "ଥୋଡ଼ି ସି ତୋ ଲିଫ୍ଟ କରା ଦେ", ଯାହାର ଅର୍ଥ ହେଉଛି ମୋତେ ଟିକେ ଉପରକୁ ଉଠାଇ ନିଅ। ଦୀର୍ଘ 25 ବର୍ଷ ପରେ ଅଧିକାଂଶ ଭାରତୀୟ ସମାନ କଥା ଚିନ୍ତା କରୁଛନ୍ତି, ଯେତେବେଳେ ଜଣେ ପ୍ରବାସୀ ଭାରତୀୟ ସୋସିଆଲ ମିଡିଆ ଜିଆଣ୍ଟ ଟ୍ୱିଟରର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି। ସୋମବାର ରାତିରେ ଜାକ୍ ଡୋର୍ସେ ଟ୍ୱିଟର ସିଇଓ ପଦରୁ ଇସ୍ତଫା ଘୋଷଣା କଲେ। ତତ୍କ୍ଷଣାତ୍ କମ୍ପାନୀର ପରିଚାଳନା ବୋର୍ଡ ନୂଆ ସିଇଓଙ୍କ ନାଁ ଘୋଷଣା ମଧ୍ୟ କଲା। ଟ୍ୱିଟରର ନୂଆ ସିଇଓ ହେଲେ ପରାଗ ଅଗ୍ରୱାଲ। ପରାଗ ଟ୍ୱିଟରର ସିଟିଓ ଭାବରେ କାର୍ଯ୍ୟ କରୁଥିବା ବେଳେ କମ୍ପାନୀ ମ୍ୟାନେଜମେଣ୍ଟ ତାଙ୍କର ପଦୋନ୍ନତି କରିବା ସହିତ ତାଙ୍କ ହାତରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛି। ଟ୍ୱିଟରର ନୂଆ ସିଇଓ ପରାଗଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା, "ମୁଁ ଜାକ୍ଙ୍କ ନେତୃତ୍ୱରେ ଯାହା କିଛି କରିଛି, ତାକୁ ଆଗକୁ ବଢ଼ାଇ ନେବା ପାଇଁ ଚେଷ୍ଟା କରିବି। ଏହି ସୁଯୋଗ ମୋତେ ଅତ୍ୟନ୍ତ ଶକ୍ତି ପ୍ରଦାନ କରିବ। ଆମେ ଆମର କାର୍ଯ୍ୟଶୈଳୀକୁ ଅଧିକ ବିକଶିତ କରି ଆମର ବାର୍ତ୍ତାଳାପର ଭବିଷ୍ୟତକୁ ନୂଆ ରୂପ ପ୍ରଦାନ କରିବା ସହିତ ଗ୍ରାହକ ଏବଂ ଅଂଶୀଦାରମାନଙ୍କୁ ଗୁରୁତ୍ୱ ପ୍ରଦାନ କରିବୁ।" 2011ରେ ଟ୍ୱିଟରରେ ପରାଗ ଯୋଗ ଦେଇଥିଲେ, ଆଉ 10 ବର୍ଷ ପରେ ହୋଇଛନ୍ତି କମ୍ପାନୀର ସିଇଓ। 37 ବର୍ଷୀୟ ପରାଗ ଅଗ୍ରୱାଲ S&P 500ରେ ସର୍ବକନିଷ୍ଠ ସିଇଓ ହୋଇଛନ୍ତି। ମେଟା ପ୍ଲାଟଫର୍ମ ସିଇଓ ମାର୍କ ଜୁକରବର୍ଗଙ୍କ ବୟସ 37 ହୋଇଥିବା ବେଳେ ପରାଗ ତାଙ୍କଠାରୁ ବି କନିଷ୍ଠ ବୋଲି ଟ୍ୱିଟର ପକ୍ଷରୁ ସୂଚନା ଦିଆଯାଇଛି। ବର୍କସାୟାର ହାଥୱେ ଇଙ୍କ୍ ସିଇଓ ୱାରେନ୍ ବଫେଟ୍ ହେଉଛନ୍ତି S&P 500ରେ ସବୁଠୁ ବୟସ୍କ ସିଇଓ, ଯାହାଙ୍କ ବୟସ ବର୍ତ୍ତମାନ 91 ବର୍ଷ। ବ୍ଲୁମବର୍ଗର ତଥ୍ୟ ଅନୁସାରେ ବିଶ୍ୱର ଶ୍ରେଷ୍ଠ 500 କମ୍ପାନୀରେ ସିଇଓମାନଙ୍କ ହାରାହାରି ବୟସ 58। ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କ ପରେ ବିଦେଶୀ କମ୍ପାନୀରେ ସିଇଓ ହୋଇଛନ୍ତି ପରାଗ ଅଗ୍ରୱାଲ। ସତ୍ୟ ନାଡେଲା ମାଇକ୍ରୋସଫ୍ଟର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଏବଂ ସିଇଓ ଭାବରେ କାର୍ଯ୍ୟ କରୁଥିବା ବେଳେ ଗୁଗଲର ସିଇଓ ଅଛନ୍ତି ସୁନ୍ଦର ପିଚାଇ। ପରାଗ ଅଗ୍ରୱାଲ ଆଇଆଇଟି ବମ୍ବେରୁ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି କରିଛନ୍ତି। ଶିକ୍ଷା ଗ୍ରହଣ ପରେ ସେ ମାଇକ୍ରୋସଫ୍ଟ ରିସର୍ଚ୍ଚ ଏବଂ ୟାହୁ ରିସର୍ଚ୍ଚରେ ଲିଡରସିପ୍ ପୋଜିସନରେ କାମ କରିଥିଲେ। 2011ରେ ଟ୍ୱିଟର ସହିତ ଯୋଡ଼ି ହୋଇଥିଲେ ପରାଗ। ସେ ହେଉଛନ୍ତି ପ୍ରଥମ ଇଞ୍ଜିନିୟର, ଯାହାଙ୍କୁ କମ୍ପାନୀର ପ୍ରଥମ ରେଭିନ୍ୟୁ ଏବଂ କଞ୍ଜ୍ୟୁମର ଇଞ୍ଜିନିୟରିଂ ସେଗମେଣ୍ଟରେ ଦାୟିତ୍ୱ ମିଳିଥିଲା। ପରାଗଙ୍କ ପ୍ରଚେଷ୍ଟା ବଳରେ 2016 ଏବଂ 2017ରେ ଟ୍ୱିଟରରେ ଅଡିଏନ୍ସ ଗ୍ରୋଥ୍ ସମ୍ଭବ ହୋଇଥିଲା। 2018 ଅକ୍ଟୋବରରେ ସେ ହୋଇଥିଲେ କମ୍ପାନୀର ସିଟିଓ। କମ୍ପାନୀର ବୈଷୟିକ ଜ୍ଞାନକୌଶଳ ଏବଂ ରଣନୀତି ବିକାଶ ଦାୟିତ୍ୱ ପରାଗଙ୍କ ଉପରେ ନ୍ୟସ୍ତ ଥିଲା। ପରାଗ ଟ୍ୱିଟର ସିଇଓ ହେବା ପରେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବଲିଉଡ ଗାୟିକା ଶ୍ରେୟା ଘୋଷାଲ ଟ୍ୱିଟ୍ କରି ତାଙ୍କର ବାଲ୍ୟବନ୍ଧୁ ପରାଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରେୟା ଲେଖିଛନ୍ତି ଯେ, "Congrats Parag, so proud of you. ଆମ ପାଇଁ ବଡ଼ ଦିନ ଅଟେ। ଏହା ଆମ ପାଇଁ ଉତ୍ସବ ମନାଇବାର ସମୟ।" ଶ୍ରେୟା ପରାଗଙ୍କ ସହ ଉଠାଇଥିବା ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଶ୍ରେୟାଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ପରାଗ। ଶ୍ରେୟାଙ୍କୁ ଧନ୍ୟବାଦ ଜଣାଇବା ସହିତ ପୁରୁଣା ସମୟକୁ ମନେ ପକାଇଛନ୍ତି। ଯୁବ ଆଇଆଇଟିଆନ୍ ଏବଂ ପ୍ରବାସୀ ଭାରତୀୟ ପରାଗ ଅଗ୍ରୱାଲ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କମ୍ ବୟସରେ ଟ୍ୱିଟର ଭଳି ବିଶ୍ୱର ପ୍ରତିଷ୍ଠିତ ଏବଂ ଅନ୍ୟତମ ଅଗ୍ରଣୀ ସୋସିଆଲ ମିଡିଆରେ ସିଇଓ ହୋଇ ନିଜ ପାଇଁ ଏବଂ ଦେଶ ପାଇଁ ଆଣିଛନ୍ତି ଗୌରବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।